ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସଂସଦରେ ପାସ୍ ହୋଇଥିବା ଓ୍ବାକଫ୍ ସଂଶୋଧନ ଅଧିନିୟମକୁ ନେଇ ଆଗାମୀ ପ୍ଲାନ୍ ବିଷୟରେ ସୂଚନା ଦେଇଛନ୍ତି। ମହାରାଜଗଞ୍ଜରେ ଯୋଗୀ କହିଛନ୍ତି, ଲକ୍ଷାଧିକ ଏକର ଜମି ଓ୍ବାକଫ୍ ବୋର୍ଡ ନାଁରେ କବଜା କରି ନିଆଯାଇଛି। ଅଳ୍ପ କିଛି ଲୋକ ଲୁଟ୍ର ମାଧ୍ୟମ ହୋଇଯାଇଥିଲେ। ଏହାକୁ ନେଇ ଏବେ ସମ୍ପୂର୍ଣ୍ଣ ଭାବେ ଲଗାମ ଦିଆଯିବ। ଏସବୁ ଜମିକି ଫେରାଇ ନିଆଯିବ। ଏସବୁକୁ ମଧ୍ୟ ସାର୍ବଜନୀନ କରାଯିବ। ସେଥିରେ ସ୍କୁଲ, ହସ୍ପିଟାଲ, କଲେଜ ଓ ମେଡିକାଲ କଲେଜ ତିଆରି କରାଯିବ। ସିଏମ୍ ଯୋଗୀ ମହାରାଜଗଞ୍ଜରେ ନୈତନଭା ବ୍ଲକର ରତନପୁରରେ 150 କୋଟି ମୂଲ୍ୟର ତିଆରି ରୋଇନ୍ ବ୍ୟାରେଜକୁ ଲୋକାର୍ପଣ କରିବା ପରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ସେ ଗତ ସରକାର ଉପରେ ଟାର୍ଗେଟ କରି କହିଥିଲେ, ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ ଦାୟିତ୍ୱ ନେଇଥିବା ସରକାର ପାଖରେ ନିଜର ପେଟ ଭରିବା ଛଡ଼ା ଅନ୍ୟ କିଛି ଫୁର୍ସତ ନଥିଲା। ଯୋଗୀ କହିଛନ୍ତି, ଆଗାମୀ 3 ବର୍ଷରେ ୟୁପିରୁ ଗରିବୀ ଶେଷ ହେବ। ଗରିବ ଶୂନ୍ୟ ଲକ୍ଷ୍ୟକୁ ପୂରଣ କରି ଉତ୍ତରପ୍ରଦେଶକୁ ଦେଶରେ ଅର୍ଥ ବ୍ୟବସ୍ଥା ମାମଲାରେ 1 ନମ୍ବର ରୂପରେ ସ୍ଥାପିତ କରିବୁ। ପୂର୍ବତନ ସରକାର ପ୍ରତି ଜିଲ୍ଲାରେ ଗୋଟିଏ ମାଫିଆ ପାଳିକି ରଖିଥିଲେ। ଏବେ ଆମେ ସେଇ ମାଫିଆଙ୍କ ଜାଗାରେ ଗୋଟିଏ ମେଡିକାଲ କଲେଜ ତିଆରି କରିବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।